ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଓଡ଼ିଆ କଳା ଜଗତ ପାଇଁ ଯାହା ଗୋଟିଏ ବଡ଼ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ହ୍ୟୁମାନ ସାଗରଙ୍କ ପରେ ଆଉ ଜଣେ ଓଡ଼ିଆ କଳାକାରଙ୍କର ପରଲୋକ ଘଟିଛି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ
ଓଢ଼ଣା ଖୋଲ, my sweetheart, my love.
କଳାକାର ଜଗତରେ ଶୋକର ଲହରୀ ଖେଳିଯାଇଛି। ଏହି ଲୋକପ୍ରିୟ କଳାକାରଙ୍କର ହାର୍ଟ ରୋଗରେ ପରଲୋକ ଘଟିଥିବା ଜଣାପଡ଼ିଛି। ଅକାଳରେ ଏଇଠି ଏଇଠି କେତେ ଜଣଙ୍କର ଜୀବନ ଚାଲିଗଲାଣି। କିଛି ଦିନ ତଳେ ହ୍ୟୁମାନ ସାଗରଙ୍କର ପରଲୋକ ଘଟିଥିଲା। ତେବେ ଆଉ ଜଣେ କଳାକାର ପରଲୋକ ଘଟିଛି।
ଓଢ଼ଣା ଖୋଲ, my sweetheart, my love.
ଦୀର୍ଘ ବର୍ଷ ହେଲା ଲିଭର ଜନିତ ରୋଗରେ ପୀଡ଼ିତ ଥିଲେ। ଧୀରେ ଧୀରେ ହ୍ୟୁମାନଙ୍କ ଭଳି ସେ ମଧ୍ୟ ଖୁବ୍ ଦୁର୍ବଳ ହୋଇଯାଇଥିଲେ। ତେବେ ବର୍ତ୍ତମାନ ସମୟରେ ଏହି ଲୋକପ୍ରିୟ କଳାକାରଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 45 ବର୍ଷ ହୋଇଥିଲା। ଏତେ କମ୍ ବୟସରେ ତାଙ୍କର ମୃତ୍ୟୁ ପରେ କଳା ଜଗତ ଏବଂ ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି। ଦୁର୍ଦ୍ଦାନ୍ତ ଖଳନାୟକ ଭୂମିକାରେ ଅଭିନୟ କରୁଥିବା ଯୁବ ପ୍ରତିଭା ଜ୍ଞାନରଞ୍ଜନ ସାହୁଙ୍କର ଦେହାନ୍ତ ହୋଇଯାଇଛି। ସେ କିଛିଦିନ ଧରି ଲିଭର ଜଣ୍ଡିସରେ ପୀଡ଼ିତ ଥିଲେ। ତେବେ ତାଙ୍କର ହଠାତ୍ ସ୍ୱାସ୍ଥ୍ୟ ବିଗିଡ଼ିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଢେଙ୍କାନାଳ ଭୁବନେଶ୍ୱର ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।
ଓଢ଼ଣା ଖୋଲ, my sweetheart, my love.
ତୁଳସୀ ଗଣନାଟ୍ୟରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ଜ୍ଞାନ ତାଙ୍କର ଦମଦାର ଡାଇଲଗ୍ ମାଧ୍ୟମରେ ଦର୍ଶକଙ୍କର ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଥିଲେ। ତେବେ ଖରାପ ଝିଅର ଗପ, ଶ୍ୱଶୁର ଘର ଶହେ ସଲାମ, କେତେ ଦୁଃଖ ଦେବୁ ଦେରେ କାଳିଆ ଭଳି ଅନେକ ସୁପରହିଟ୍ ନାଟକରେ ମୁଖ୍ୟ ଖଳନାୟକ ଭୂମିକାରେ ସେ ଅଭିନୟ କରିଥିଲେ। ତୁଳସୀ ଗଣନାଟ୍ୟ, ସ୍ୱର୍ଣ୍ଣମହଲ, ଧଉଳି ଗଣନାଟ୍ୟ ଭଳି ଆଗଧାଡ଼ିର ଯାତ୍ରା ଅନୁଷ୍ଠାନରେ ସେ ଅଭିନୟ କରି ଯାତ୍ରା ପ୍ରେମୀଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ।
ଓଢ଼ଣା ଖୋଲ, my sweetheart, my love.
ମାସକ ମଧ୍ୟରେ ଚାଲିଗଲେଣି ତିନି ଜଣ ବରିଷ୍ଠ କଳାକାର। ବଡ଼ କଥା ଯେ ଗତ ମାସରେ ମଧ୍ୟ ଯାତ୍ରା ଜଗତର ତିନି ବରିଷ୍ଠ କଳାକାର ଅକାଳରେ ଆରପାରିକୁ ଚାଲିଯାଇଛନ୍ତି। ପରଲୋକରେ ଦୁର୍ଦ୍ଦାନ୍ତ ଖଳନାୟକ ଜ୍ଞାନରଞ୍ଜନ। ସତେ ଯେମିତି ଗ୍ରହଣ ଲାଗିଛି କଳା ଜଗତକୁ। ଜଣକ ପରେ ଜଣେ କଳାକାରଙ୍କର ଦେହାନ୍ତ ପୂରା ଯାତ୍ରା ଏବଂ କଳା ଜଗତକୁ ସ୍ତବ୍ଧ କରିଦେଇଛି। ତେବେ ଜ୍ଞାନରଞ୍ଜନଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଯାତ୍ରା କଳା ଜଗତ ପାଇଁ ଶୋକର ଲହରୀ ଖେଳିଯାଇଛି।
ଓଢ଼ଣା ଖୋଲ, my sweetheart, my love.